ଆରେ ଶୁଣ ସୁଧୀ ଜନ ଦେଇ ମନ କର୍ଣ୍ଣ ପୂର୍ଣ୍ଣ ରାମାୟଣ କଥା। ଶୁଣ ସୁଧୀ ଜନ ଦେଇ ମନ କର୍ଣ୍ଣ ପୂର୍ଣ୍ଣ ରାମାୟଣ।
ବଲାଙ୍ଗିର ଠିକାଦାର ପଡ଼ାନେ ହେଉଛେ ତୁଲସୀ ରାମାୟଣ ଆର୍ ବନେ ଲୋକଙ୍କର ଭିଡ଼ ଲାଗିଛେ। ଆସୁନ୍ ଦେଖମା କେନ୍ତା ଇନ ରାମାୟଣ ବସିଛେ, ତାର ସାଙ୍ଗେ ସାଙ୍ଗେ କେତେ ଲୋକ ଇନ ଦେଖବାର୍ କେ ଆଉଛନ୍, ତ ଇ ରାମାୟଣର କେନ୍ତା ମଜା ନେଉଛନ୍। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଇଟା ରାମାୟଣ, ତୁଲସୀ ରାମାୟଣ। ତୁଲସୀ ରାମାୟଣ ପହଲାରେ ଶିବ ପାର୍ବତୀ ବିବାହ କଲୁ, ତାରପରେ ଏଇଟା ସୀତା ଆଉ ରାମକେ ବିବାହ କର୍ମୁ, ତାରପରେ ସତୀ ଅନୁସୟା, ତାରପରେ ଭରତ ମିଲନ, ତାରପରେ ରାଜା ଅଯୋଧ୍ୟାର ଅଭିଷେକ ହେବେ ରାଜା ରାମ।
ଲାଗୁଛେ ଆପଣଙ୍କର ଇନ?
ବହୁତ ବହୁତ ଆନନ୍ଦ ଲାଗୁଛି।
ଏଇଟା ଆମର 9 ଦିନ ଆର୍ ଆଜି ତ 2 ଦିନ ହେଇଗଲାନ। ସୀତା ବିବାହ ଅଛେ ଆର୍ ଅନ୍ନ ଭୋଜନ ଚାଲିଛେ, ବାଲଭୋଗ ଚାଲିଛେ। ତାପରେ ଆଧ୍ୟା ଆଗକେ ଆଗକେ ତାମାନେ ଛୁଆମାନେ ଜାନବାକେ ଚାହୁଁଛନ୍, ମାନେ ରାମ କାଣା, ସୀତା କାଣା, ଏସବୁ ଜାନବାକେ ନାଇଁ ଯାଉଥାଇ ବେଲେ ଇନୁ ଇନକେ ବଢ଼ାବା ଲାଗି ଆମେ ଏଇଟା ଜାରି ରଖିଛୁ। ହଁ, ବହୁତ ଲୋକଙ୍କର ଜ୍ଞାନ ବି ଆଉଛେ, ବହୁତ ଦାତା ବି ଦଉଛନ୍, ସେଥିଲାଗି ବି ବହୁତ ମାନେ ଭଗବାନଙ୍କର ପ୍ରତି ବିଶ୍ୱାସ ବଢ଼ୁଛେ ଦିନୁ ଦିନକେ। କାହାର ଛୁଆ ଚାକିରି ନାଇଁ ପାଇଲା, କାହାର ରୋଗ ବୈରାଗ ହେଲା, ବହୁତ ତ ଖୁସି ଲାଗୁଛେ ସେମାନଙ୍କୁ, ଯେନ୍ଟାକି ବିଶ୍ୱାସ ବଢ଼ୁଛେ ଭଗବାନଙ୍କର ଉପରେ ଯେ ଆଗକେ ଆମେ ଆହୁରି କର୍ମୁ ବୋଲି ବି ଲାଗିଛୁ।
ଏଇଟା 9 ଦିନ ନବରାତ୍ର ହେବା, ରାମାୟଣ ହେବା। ଏଇଟା ଦିନ ଦିନକେ ରାମାୟଣଟା ଲୋପ ପାଇଯାଉଛେ, ତାର ଆଗକେ ଆମେ ଏଇଟା ବଢ଼ାବା ଲାଗି ଚାହୁଁଛୁ। ଚାଲିଛେ, 9 ଦିନ ହେବା ରାମାୟଣ।
9 ଦିନ ଭିତରେ କାଣା କାଣା କାର୍ଯ୍ୟକ୍ରମ ମାନେ କରବାର ଅଛି?
ସୀତା ବିହା ହେବା, ତାପରେ ସୁନ୍ଦରାକାଣ୍ଡ ହେବା, ତାପରେ ରାମାୟଣ ମହାପ୍ରଭୁ ଅଧିବେଶ ହେବେ ରାଜ୍ୟ ରାମ ରାଜ୍ୟରେ ଅଧିବେଶ ହେବେ।
ଲୁକି ଯାଉଥିବା ପ୍ରଥା ପରମ୍ପରା ଆର୍ ତାର ସାଙ୍ଗେ ସାଙ୍ଗେ ରାମାୟଣ କାଣା ଏଇଟା ଜାନବାର୍ ଲାଗି ଛୁଆମାନେ କେନ୍ତା କରି ଜାନୁନ୍, ଆଗକେ ଇତାର ପ୍ରଥାର ପ୍ରସାର ପ୍ରସାର କେନ୍ତା କରି ହଉ ବୋଲି ଇମାନେ ପ୍ରଚେଷ୍ଟାଟା ଜାରି କରିଛନ୍ ଠିକାଦାର ପଡ଼ାବାସୀ। ଆର୍ ଇନ 9 ଦିନ ଧରି କରି ରାମାୟଣ ହେବା ଆଉ ବହୁତଟି ଲୋକ ଆସୁଛନ୍, ଦେଖୁଛନ୍ ଆଉ ବହୁତଟି ଇ ରାମାୟଣର ମଜା ନେଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।